ଯେତେ ବି ଚେଷ୍ଟା କରନ୍ତୁ, କିଛି ବୁଝିପାରିବେନି, କାରଣ ଏହା ହେଉଛି ପାଞ୍ଚଟି ରହସ୍ୟମୟ ଘଟଣା, ଯାହାକୁ ଦେଖି ପୁରା ଇଣ୍ଟରନେଟ୍ ଅବାକ ହେଇଯାଇଛି। ଜୁନ୍ 2022ରେ କୁଇନ୍ ଏଲିଜାବେଥଙ୍କ ପ୍ଲାଟିନମ୍ ଜୁବଲି ସମାରୋହରେ ଏକ ରହସ୍ୟମୟ ଘଟଣା ଘଟିଲା। ଏହି ସେଲିବ୍ରେସନର ସିଧା ପ୍ରସାରଣ ଲାଇଭ୍ ଟିଭିରେ ଚାଲୁଥିଲା, ଯେଉଁଥିରେ ରୟାଲ ଏୟାରଫୋର୍ସର ଏରୋପ୍ଲେନ୍ ବିଭିନ୍ନ ଷ୍ଟଣ୍ଟ ଦେଖାଉଥିଲେ। କିନ୍ତୁ ଯେତେବେଳେ ସେହି ଜାହାଜ ବକିଂହାମ ପ୍ୟାଲେସ୍ ଉପର ଦେଇ ଗଲା, ତ ଏକ ଅଜବ ଜିନିଷ ଦେଖାଗଲା। ଏକ ଅନଆଇଡେଣ୍ଟିଫାଏଡ୍ ଅବଜେକ୍ଟ ସେହି ଜାହାଜ ଗୁଡ଼ିକର ପଛରେ ଯାଉଥିଲା। ଏହି ଅବଜେକ୍ଟକୁ ଜାହାଜରେ ଲାଗିଥିବା କ୍ୟାମେରାରେ ମଧ୍ୟ ଦେଖାଗଲା। କେବଳ ଏତିକି ନୁହେଁ, ଯେତେବେଳେ ଏହି ଅବଜେକ୍ଟ ଦେଖାଗଲା, ତ ରୟାଲ ଫ୍ୟାମିଲିର ଏହି ପିଲା ପ୍ରିନ୍ସ ଲୁଇ ହାତ ଉଠେଇ ସେ ଆଡ଼କୁ ଇଙ୍ଗିତ କରିବା ସହ କିଛି କହିଲେ। ଆପଣ ଜାଣି ରଖିବା ଦରକାର ଯେ ବ୍ରିଟିଶ ରାଜପରିବାରର ଏହି ପ୍ରୋଗ୍ରାମ ସମୟରେ କୌଣସି ଅନ୍ୟ ଜାହାଜ ବା ଡ୍ରୋନ୍କୁ ସେଠାରେ ଉଡ଼ିବାର ପରମିସନ୍ ନଥିଲା। ତ ଏବେ ପ୍ରଶ୍ନ ଉଠୁଛି ଯେ ସେହି ଅବଜେକ୍ଟ ପ୍ରକୃତରେ କ'ଣ ଥିଲା, ଯାହା ବଡ଼ ବଡ଼ ଏକ୍ସପର୍ଟମାନଙ୍କ ଚିନ୍ତାର କାରଣ ପାଲଟିଛି। ଏହି ଯୁବକ ଗୀତ ଗାଇବାର ଏକ ଅଜବ କଳାକୁ ଜଙ୍ଗଲରେ ପ୍ରଦର୍ଶିତ କରେ। ଏହାକୁ ଥ୍ରଟ୍ ସିଙ୍ଗିଂ କୁହାଯାଏ ଏବଂ ମଙ୍ଗୋଲିଆର ଲୋକମାନେ ଏଥିରେ ମାଷ୍ଟର ହେଇଥାନ୍ତି। ଏମିତି ଥରେ ଥ୍ରଟ୍ ସିଙ୍ଗିଂ କରୁଥିବା ସମୟରେ ତା ଗୀତର ପ୍ରଭାବରେ ଏକ ହରିଣ ଠିଆ ହେଇ ଗୀତର ମଜା ନେଉଥିଲା। ଯୁବକଟି ଏହି ଭିଡ଼ିଓକୁ ରେକର୍ଡ କରି ଇଣ୍ଟରନେଟରେ ଅପଲୋଡ଼ କରିଦେଲା। କିନ୍ତୁ ଦର୍ଶକମାନଙ୍କ ନଜର କେବଳ ହରିଣ ନୁହେଁ, ବରଂ ହରିଣ ପଛରେ ଛିଡ଼ା ହେଇଥିବା ଦୁଇଟି ଅଜବ ଜୀବ ଉପରେ ପଡ଼ିଗଲା। ଅଜବ ପ୍ରକାରର ଛାଇ ଏଠାରେ ଗଛପଟୁ ଅନଉଥିଲେ। କିଛି ଲୋକଙ୍କ ମତରେ ଏହି ଗୀତ ଅସଲରେ ବୌଦ୍ଧ ଧର୍ମର ଏକ ମନ୍ତ୍ର ଥିଲା, ଯାହାଫଳରେ ଜଙ୍ଗଲରେ ଘୁରି ବୁଲୁଥିବା ଆତ୍ମା ସେଠାରେ ପହଞ୍ଚି ଯାଇଥିଲେ। କିନ୍ତୁ କଳାକାରଟି କହିଲା ଯେ ଗୀତ ବୋଲିଲା ବେଳେ ତାକୁ କେବଳ ହରିଣ ହିଁ ଦେଖାଯାଉଥିଲା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଆଗକୁ ବଢ଼ିବା ପୂର୍ବରୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। କିଛି ବଡ଼ ବଡ଼ ଦାର୍ଶନିକମାନଙ୍କ ମତରେ ଏହି ଦୁନିଆ ଏକ ଭିଡ଼ିଓ ଗେମ୍ ଭଳି ଅଟେ। ଏଥିପାଇଁ ଏଥିରେ ବେଳେବେଳେ କିଛି ଗ୍ଲିଚ୍ ଆସିବା ସ୍ୱାଭାବିକ କଥା। ଏହି କଥାର ପ୍ରମାଣ ଏହି ଭିଡ଼ିଓ ବୋଲି କିଛି ଲୋକ କହୁଛନ୍ତି। ମାଲେସିଆର ରାଜଧାନୀ କୁଆଲାଲୁମ୍ପୁରରେ ଦେଖାଗଲା ଯେ ଗୋଟିଏ ପକ୍ଷୀ ରହସ୍ୟମୟ ଭାବରେ ଶୂନ୍ୟରେ ଝୁଲୁଛି। ଯିବା ଆସିବା କରୁଥିବା ଲୋକ ତାକୁ ଦେଖି ହତବାକ ହେଇଯାଇଥିଲେ। ଏହି ସମୟରେ କୌଣସି ଲୋକ ତାକୁ ଏକ ବଡ଼ ବାଡ଼ିରେ ହଲେଇବାକୁ ଚେଷ୍ଟା କଲା, କିନ୍ତୁ ପକ୍ଷୀଟି ଧୀରେ ଧୀରେ ଆହୁରି ଉପରକୁ ଉଠିବାକୁ ଲାଗିଲା। କିଛି ଦାର୍ଶନିକମାନଙ୍କ ମତରେ ଏହି ଦୁନିଆ କେବଳ ଏକ ଯାତ୍ରା ଅଟେ। ଏଠାରେ ଥିବା ପ୍ରତ୍ୟେକ ଲୋକର କାମକୁ ପୂର୍ବରୁ ଅନ୍ୟ ଗ୍ରହରେ ଥିବା ଏଲିୟନମାନେ ସ୍ଥିର କରିସାରିଛନ୍ତି ଏବଂ ସେମାନେ ଟେକ୍ନୋଲୋଜି ଦ୍ୱାରା ଆମକୁ କଣ୍ଟ୍ରୋଲ କରନ୍ତି। ଯେତେବେଳେ ସେମାନଙ୍କ ଟେକ୍ନୋଲୋଜିରେ କିଛି ପ୍ରୋବ୍ଲେମ୍ ହୁଏ, ତ ଏହାର ପ୍ରଭାବ ପୁରା ପୃଥିବୀରେ ପଡ଼େ। ତ କ'ଣ ଏହି ଭିଡ଼ିଓ ସେମିତି ଏକ ଗ୍ଲିଚ୍ର ଉଦାହରଣ ଅଟେ? ଆପଣ କ'ଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଫୁଟେଜକୁ ଇଂଲଣ୍ଡରେ ରେକର୍ଡ କରାଯାଇଥିଲା। ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିବା ଏହି ଲୋକକୁ ବାଦଲର ଏକ ଅଜବ ଆକୃତି ଦେଖାଗଲା। ଗୋଟିଏ ବକ୍ସ ସେପ୍ର ଏହି ବାଦଲ ଦେଖିବାକୁ ଏକଦମ କୃତ୍ରିମ ଲାଗୁଥିଲା, ଯାହାର କିଛି ଫଟୋ ଉଠେଇ ଏହି ଯୁବକଟି ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲା। ଭାଇରାଲ ହେବା ପରେ ବିଭିନ୍ନ ଲୋକଙ୍କ ମତରେ ଏମିତି ବାଦଲ ପଛରେ ଏଲିୟନଙ୍କ ହାତ ଥାଇପାରେ। କିନ୍ତୁ କିଛି ଏକ୍ସପର୍ଟମାନଙ୍କ ମତାନୁସାରେ ଏହି ବାଦଲକୁ କୌଣସି ଦେଶର ସରକାର ନିଜ ଦେଶରେ ବର୍ଷା କରାଇବା ପାଇଁ ସୃଷ୍ଟି କରିଛନ୍ତି, ଯାହାଫଳରେ ଆମକୁ ପ୍ରକୃତିରେ ଅଜବ ପରିବର୍ତ୍ତନ ଦେଖାଦେଉଛି। ଚୀନ ପାଖରେ ଏମିତି ଟେକ୍ନୋଲୋଜି ଅଛି ବୋଲି କୁହାଯାଉଛି। ମଣିଷ ଏବେ ବିଭିନ୍ନ ଜଙ୍ଗଲୀ ପଶୁପକ୍ଷୀମାନଙ୍କୁ ବି ଟ୍ରେନିଂ ଦେଇ ପୋଷା ବନାଇ ପାରୁଛି। କିନ୍ତୁ କ'ଣ ଗୋଟିଏ ମଣିଷ ଏକ ପକ୍ଷୀ ଦଳକୁ ନିଜ ବଶବର୍ତ୍ତୀ କରିପାରିବ? ଜସି ନାମକ ଜଣେ ମହିଳା ନିଜ ମୋବାଇଲ କ୍ୟାମେରାରେ ଏକ ଏମିତି ମଣିଷର ଭିଡ଼ିଓ ରେକର୍ଡ କରିନେଲା, ଯିଏ ଏକ ସୁନସାନ ଜାଗାରେ ଠିଆ ହେଇ ଶହ ଶହ ପକ୍ଷୀଙ୍କୁ ସମ୍ମୋହିତ କରୁଥିଲା। ପକ୍ଷୀମାନେ ତା ମୁଣ୍ଡ ଉପରେ ଚକ୍କର କାଟୁଥିଲେ, କିନ୍ତୁ ଯେମିତି ସେ ହାତ ତଳକୁ ଖସେଇଲା, ତ ପକ୍ଷୀମାନେ ସାଙ୍ଗେ ସାଙ୍ଗେ ସେଠାରୁ ଚାଲିଗଲେ। ଏହି ଭିଡ଼ିଓ ନା କେବଳ ସେହି ମହିଳା, ବରଂ ପୁରା ଦୁନିଆର ହୋସ୍ ଉଡ଼େଇଦେଲା। ଫ୍ରେଣ୍ଡସ୍, ଏହି ମିଷ୍ଟ୍ରି ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 9 ଲେଖିଦିଅନ୍ତୁ।